ମାଛ, ମାଂସ, ଅଣ୍ଡା ବିକ୍ରି କରନ୍ତି, ସିଏ କହନ୍ତି ଆମର ଓଡ଼ିଶାରେ, ମୀନ ମାରନ୍ତି ହୀନ ଜାତି, ନର୍କେ ପଡ଼ନ୍ତି ପୁତ୍ର ନାତି। ତମେ ଆଜି ମାଂସ ବିକିକି ପଇସା କମେଇ ଦବ, କିନ୍ତୁ ଆଗାମୀ ପିଢ଼ିଟା ଭିକ ମାଗିବ। ଆଜି ଯଦି ତମେ ଏତେ ହାୟର ଏଜୁକେଟେଡ, ଏତେ ଭଲ ଲୋକ ହେଇକି ଆଜି ଯଦି ସାମାନ୍ୟ ହୋଟେଲ ଖୋଲିକି ଅଇଁଠା ପ୍ଲେଟ ଧୋଉଛ, ତାହେଲେ ତା ପଛରେ ତମର ପୂର୍ବପୁରୁଷ ମାନଙ୍କର ପୁଣ୍ୟ କଳ୍ପ ଫଳ ଥିବ ନା। ଏବେ ତମ ପାଖରେ ଯେହେତୁ କିଛି ରାସ୍ତା ନାହିଁ, ତେଣୁ ତ ମାଉଁସ କାଟିକି ବିକୁଛ ନାଇଁ। ଯେତେବେଳେ ସେଇ ଯୋଉ ବାଲ୍ମୀକିକୁ ଧଇଲା ନାରଦ, କହିଲେ ଯା ପଚାରି ଆସିବୁ, ଏ ପାପର ଫଳ ତୋର ଛୁଆ ପିଲା ମାଇକିନା ବାପା ହେବେ ନା ନାହିଁ। ସେ ଦୌଡ଼ିଲେ ନାରଦକୁ ବାନ୍ଧିକି। ସେ କହିଲେ ନାଇଁ, ଆମେ ତୋର ପାପର ଭାଗି ହେଇପାରିବୁନୁ, ତୁ ଜୀବ ହତ୍ୟା କରୁଛୁ, ସେ ପାପର ଭାଗି କେବଳ ତୁ। ହେଲା ତ ସେଇଠି ତ କହିଥାନ୍ତା ଯେ ତୁ ମାଂସ କାଟିକି ବିକିବାଟା ପାପ ନୁହଁ, ପୁଣ୍ୟ ଅଟେ ବୋଲି କହିଥାନ୍ତା ସେଠି। ତ ସାମାନ୍ୟ ଗୋଟେ ଭିଲ ପରିବାର, ଗୋଟେ ଜଙ୍ଗଲର ଲୋକଟେ କହୁଛି ଯେ ମାଂସ ବିକିବାର ପାପଟା ଆମେ ଭୋଗି ହବୁନୁ, ସେଟା ତୁ କରିଛୁ, ତୁ ଭୋଗି ହେବୁ। ତାହେଲେ ତମେ ତ ମହାନ୍ତି ଲୋକ, ବେଶୀ ଜ୍ଞାନୀ ଲୋକ। ତେଣୁ ଦେଖ ଗୋଟେ ଜିନିଷ କଣ, ଯୋଉମାନେ ମାଂସ ଇତ୍ୟାଦି ଜୀବ ହତ୍ୟା କରିକି ଧନ ରୋଜଗାର କରନ୍ତି, ଏକ ତ ତାଙ୍କର ଆୟୁ କ୍ଷୀଣ ହୁଏ, ଶୀଘ୍ର ମରନ୍ତି। ଦୁଇ ହେଲା ଯୋଉ ଧନ ରୋଜଗାର ହୁଏ, ସେଇ ଧନ ଗୋଟେ ସମୟ ଆସିଲେ ଅଧର୍ମ ବିତ୍ତ ବଢେ ବହୁତ, ଗଲାବେଳେ ଯାଏ ମୂଳ ସହିତ। ତିନି ନମ୍ବର ହେଲା, ମତେ ଗୋଟିଏ ମାଂସ ବିକାଳି ଦେଖେଇ ଦିଅ ଯିଏ ଜୀବନରେ 100% ସଷ୍ଟେନେବଲି ଠିଆ ହେଇଛି। ତମକୁ ଆଜି ଦେଖାଯିବ ଠିଆ ହେଇଛି, ବହୁତ ପଇସା କମଉଛି, କିନ୍ତୁ ଯେତକ ପଇସା ଶେଷରେ ଡକ୍ଟର ହିଁ ଖାଆନ୍ତି। ତମେ ଯଦି ଆଧ୍ୟାତ୍ମକୁ ବିଶ୍ୱାସ କରୁନ ଠିକ ଅଛି, ବିଜ୍ଞାନକୁ ବିଶ୍ୱାସ କରୁଛ, every work, every action is there is equal and opposite reaction. ତ ମାଂସ କାଟିବ, ତମ ଦେହରୁ ମାଂସ କଟା ହବନି ନା ମାଂସ ବିକ୍ରି ହବନି। ତେଣୁ ମୋର ପୂଜା ପାଠ, କର୍ମକାଣ୍ଡ, ହନୁମାନ ଯନ୍ତ୍ର ଏସବୁ ଯୋଉମାନେ ମାଂସ ବିକାଳି ମାଂସ ବିକୁଛନ୍ତି ତାଙ୍କୁ କାମ ଦିଏନି ଭଲ ଭାବରେ। ଆଉ ମୁଁ ସେମାନଙ୍କୁ କୌଣସି ବଡ଼ ବଡ଼ ଢାବା ବାଲା ମୋତେ ହଜାର ହଜାର ଟଙ୍କା ଦିଅନ୍ତି, 50,000, 60,000, ମୁଁ କାମ କରି ଯାଏନି ସେଠିକି, ମନା କରିଦିଏ, ଆଜ୍ଞା ଆପଣ ମାଂସ ବିକିବେ, ମଦ ବିକିବେ, ମୋର କାମ କରିବନି, ମୁଁ କାହିଁ ଆପଣଙ୍କ ପାଖରେ ଯାଇକି ମୁଁ ପୂଜା ପାଠ କରିବି, ଆଉ କାହିଁକି ଏ ତନ୍ତ୍ର ମନ୍ତ୍ର ଯନ୍ତ୍ର ଦେବି, କାହିଁକି ତାବିଜ ଦେବି, ବୁଝିହେଲା? ତେଣୁ ମାଂସ ବିକାଳିଙ୍କ ପାଇଁ ମୋର କାମ ନାହିଁ। ଆଉ ସେଇଟାରେ ମୁଁ ଦେଖିଛି ମତେ ବ୍ୟାକଫାୟାର ମିଳେ, ମତେ ତାର ଦଣ୍ଡ ଗୁଡାକ ମିଳିଯାଏ।
କଣ ତାହେଲେ ଏଇଟା କଣ ଚେଞ୍ଜ କରି ଅଲଗା କୋଉ ବିଜନେସ୍ କରିବି?
ଆମ ରାଉରକେଲାରେ ଟୋଟାଲ ବଡ ବଡ ହୋଟେଲ ବିନା ପିଆଜ ରସୁଣ ବାଲା ଶୁଦ୍ଧ ନିରାମିଷ ବଡ ମାନେ ଟପ୍ ୱାନ୍, ଯୋଉଠି କି ଗୋଟେ ଦୋସାର ଦାମ 100-150 ଟଙ୍କା ହବ। ଛୋଟ ହୋଟେଲ ବି ଅଛି ଯୋଉଠି ଆଜି ବି ଡେଟ୍ରେ ଟଙ୍କାଟାର ବରା ବିକୁଛନ୍ତି, ଯୋଉମାନେ ବିନା ପିଆଜ ରସୁଣ ବାଲା, ମୁଁ କହୁନି ଖାଲି ଜୟଗୁରୁ କମ୍ପାନୀ ବୋଲି। ସେମାନଙ୍କର ତମେ ଯାଇକି ଠିଆ ହବ, ଗୋଟେ ଦିନ ଆସିବ ରାଉରକେଲା, ମୁଁ ତମକୁ ନେଇକି ଠିଆ କରେଇବି, ତାଙ୍କର ସେଲ୍ କେତେ ହଉଛି ଦେଖିବ ଖାଲି, କିଛି ନାହିଁ, ଖାଲି ଠିଆ ହବ। ଆଉ ଯୋଉମାନେ ମାଂସ ଫାଂସ ବିକୁଛନ୍ତି ତାଙ୍କର ହାଲତ ଦେଖିବ। ତେଣୁ ଏଇଠି ତମକୁ ବେଶୀ କିଛି ବୁଝେଇବାର ନାହିଁ। ଯଦି ପାପ କରୁଛ ତାହେଲେ ତାର ପରିଣାମ ଆଗାମୀ ସମୟରେ ଭୟଙ୍କର ମିଳିବ। ଯଦି ମାଂସ ବିକୁଛ, ଯଦି ପାପକର୍ମ ହଉଛି, ତାହେଲେ ଯେତେବେଳେ ଦୁର୍ବେଳ ଆସେ ନା, ଏଟା ଯେତେବେଳେ ଭଲ ବେଳା ଥାଏ ଲୋକ ବୁଝିପାରନ୍ତିନି, ଯେତେବେଳେ ଖରାପ ବେଳ ଆସିବ ସବୁ ହିସାବ ଗୋଟେ ଗୋଟେ ସାଢେ ସାତିରେ ଶନି ବାବା ନବ, କେତେ ମାଂସ କାଟିଥିଲୁ ସେତିକି ମାଂସ ଦେହରୁ ବାହାରିବ, ବୁଝିଲା? ଏଇ କଥାଟା ଆମର ଆରବିଆଇ ଥରେ କହିଲା, ତୁ ଜାଣିନୁ ଜୀବ ମାରିଣ ମାଂସ ଖାଇ ସେ ଜନ୍ତୁ ସ୍ୱର୍ଗ ପାପ ତଇ। ମୁଁ କହିଲି ଠିକ। କଟକ ବଡ ମେଡିକାଲରେ ଅପରେସନ ହଉଥାଏ, ବୁଝିହେଲା? ଡକ୍ଟର ପ୍ରୋଷ୍ଟେଟ ଅପରେସନ କଲା, ସନ୍ଧ୍ୟାବେଳେ ଅପରେସନ ସରିଲା, ଗୋଟେ ବୋତଲରେ ମାଂସ ପିସ୍ ଆଣିକି ଦେଖେଇଲା, ଆଉ ରକ୍ତ ଖାଲି ମାନେ ସେ ରାତିରେ ଶୋଇଥାନ୍ତି, ଇଏ ବ୍ଲଡ ପାଇପଟା ଖୋଲିଗଲା, ରକ୍ତ ମାନେ ତଳେ ଖାଲି ଭାସିଲା, ବୁଝିଲା? ସେଇଠୁ ମୁଁ କହିଲି ଯୋଉ ଜୀବ ମାଂସ ଖାଇ ସେ ଜନ୍ତୁ ନରକ ପ୍ରାପ୍ତ ହେଇକି ସ୍ୱର୍ଗ ପ୍ରାପ୍ତ ହେଇ, ସେଇଟା ଦେଖ ଏଇଠି। ତେଣୁ ମୁଁ ନିଜ ଆଖିରେ ଦେଖିଛି ଭାଇ, ମାଂସ ଖାଇ ଖାଇ ଗୋଟା ଗୋଟା କାର୍ତ୍ତିକ ମାସରେ କୁକୁଡ଼ା ଗୋଟା ଗୋଟା ଗିଳିଦେବା ଲୋକ, ଆଉ ଯେତେବେଳେ ଅପରେସନ ପଡେ ବଡ ମେଡିକାଲରେ, ଯେତେବେଳେ କଟା ଛଟା ହବ, ସେତିକି ମାଂସ ଦେହରୁ କଟିକି ବାହାରିବ।
ମୁଁ ଟାର୍ଗେଟ ଅଛି।
ହଁ, ମାଂସ ବେପାର ବନ୍ଦ କର। କଳିଯୁଗ, ତାଙ୍କୁ କଳିଯୁଗ ଶାସ୍ତ୍ରରେ ଲେଖା ହେଇଛି, ଯୋଉମାନେ ମାଂସ ବିକିବେ, ମାଳିକା ଶାସ୍ତ୍ରରେ ବି ଲେଖା ହେଇଛି, ତାଙ୍କୁ ଭୟଙ୍କର ଦଣ୍ଡ। ଆଉ ସେଇମାନଙ୍କୁ ହିଁ ମ୍ଲେଚ୍ଛ କୁହାଯାଏ ଯୋଉମାନେ ମାଂସ ବେପାର କରନ୍ତି।
ଆଜ୍ଞା, ତାହେଲେ ନଭେମ୍ବର ଯୋଉ ଭଲ ଆସିବ।
ହଁ, ମାଂସ ବେପାରକୁ ବନ୍ଦ କର, ଯାହା ବି ହେଇଯାଉ, ଯଦି ଭବିଷ୍ୟତ ଉଜ୍ଜଳ କରିବାର ଅଛି। ଆଉ ନାଇଁ, ଏବେ ମାଂସ ବିକିକି ବହୁତ ଗୁଡେ ପଇସା, ଅଧର୍ମ ବିତ୍ତ ବଢେ ବହୁତ ବହୁତ ଦେଖାଯାଉଛି।
ପଇସା କିଛି ରହୁନି, ଯେତେ ଇନକମ୍ ରହୁନି।
ସେଇଆ, ଯଦି ତମେ ଅନୁଭବ କରିପାରୁଛ ଯେ ମାଂସ ବିକିକି ଯଦି ମୁଁ ବହୁତ ପଇସା କମଉଛି, ସେଇଟା ଛୁଆ ରୋଗ, ବଡ ଲୋକଙ୍କର ରୋଗ ବାଗରେ ପଳଉଛି, ତାହେଲେ ସେ ପଇସାର ମୂଲ୍ୟ କ'ଣ? ଡକ୍ଟର ଖାଇବ, ପୋଲିସ ଖାଇବ, ଓକିଲ ଖାଇବ, ସେ ପଇସା କୁଆ କୁକୁର ଖମ୍ପି ଖାଇବେ, ତମେ ରୋଗ ବାଗରେ ପଡ଼ିବ, ସେ ଧନ କ'ଣ କରିବାର ଅଛି? ବହୁତ ବଡ ବଡ ମାଂସ।
ନଭେମ୍ବର ଭଲ।
ଭଲ ଟାଇମ କେବେ ଆସେନି ରେ ଧନ। ଭଲ ଟାଇମ ପାଇଁ ଲୋକକୁ ସବୁବେଳେ ଭଲ ଟାଇମ ଅଟେ। ଯିଏ ଭଗବତ ଶରଣାପନ୍ନ ରହିଲା, ଈଶ୍ୱର ଶରଣାପନ୍ନ ରହିଲା, ତା ପାଇଁ ସବୁ ସମୟ ଭଲ। ତମେ କହିବ ନଭେମ୍ବର ପରେ ମୋର ଭଲ ସମୟ ଆସିବ, ସେତେବେଳେ ମାଂସ ବିକିବିନି, ଏବେ ମାଂସ ବିକିବି, ଆଉ ମୁଁ ସେଠି ହଁ କହିବି ବୋଲି ଭାବୁଛ କି ତମକୁ?
ନା ଆଜ୍ଞା, ଧୀରେ ଧୀରେ।
ତମେ ଗୋଟିଏ ଦିନ ମାଂସ ବିକିଲ, ତମ ଜୀବନର ଗୋଟିଏ ଦିନ କମିଗଲା ବୋଲି ମନେ ରଖିବ। ଆୟୁ କ୍ଷୀଣମ, ବୁଝିହେଲା? ହଁ, ଜୀବ ହତ୍ୟାର ପ୍ରଥମ ଫଳ ହଉଛି ଆୟୁ କ୍ଷୀଣ। ମାଂସ ବିକାଳି ଦେଖିବ ଅପମୃତ୍ୟୁ ହେଇକି ମରିବେ, କୋଉଠି ରୋଡରେ ଚିପି ହେଇକି ମରିବେ, କୋଉଠି କୁକୁର ଭଳିଆ ମରିବେ, କୋଉଠି ଗାଡ଼ିରେ ମରିବେ। ମାଂସ ବିକାଳି ଆୟୁ କ୍ଷୀଣ, ଅପମୃତ୍ୟୁ, ଦୁଇଟା ହେଲା ଫଳ।
ସିଆଡେ ଘରେ ଜଗନ୍ନାଥ ପୂଜା କରୁଛି।
ବହୁତ ପଇସା ଆସିଲା ଭଳିଆ ଲାଗିବ, କିନ୍ତୁ ଯେତେବେଳେ ହିସାବ କରିବ ସେତେବେଳେ ଦେଖିବ ଯେ କିଛି ନାହିଁ। ବୁଝିହେଲା? ଆଉ ସେ ସବୁ ପଇସା
ଲୋନ ଫୋନ।
ଋଣରେ ମୋଟେ ପଡ଼ନି। ଯେତିକି ଚାଦର ଅଛି ସେତିକି ଭିତରେ ଡାକିକି ରହ। ଯେତିକି ବଡ଼ ଚାଦର, ଗୋଡ଼ ସେତିକି ଫଇଲାଅ। ଋଣ ମୋଟେ ନିଅ ନାହିଁ, କାହିଁକି ନା ସିଂହ ରାଶିର ଆଗାମୀ ସମୟରେ କଣ୍ଟକ ଶନି ଆସିବାକୁ ଯାଉଛି। ମାତ୍ର ଦେଢ଼ ବର୍ଷ ଟାଇମ ରହିଲା। ଦେଢ଼ ବର୍ଷ ପରେ ଅଷ୍ଟମ ଶନି ଭୋଗ କରିବାକୁ ପଡ଼ିବ। ଆଉ ତମେ ଏବେଠୁ ଋଣ ନେଇଥିବ, ଫସିଯିବ, ସେତେବେଳକୁ ବୁରି ତାରା ଫସିବ। ତେଣୁ ତମ ପାଖରେ ଯେତିକି ଅଛି ସେତିକିରେ ପ୍ରୟାସ କର, ଭଗବାନଙ୍କୁ ଡାକିକି ସଦ୍ ମାର୍ଗରେ, ଧର୍ମ ମାର୍ଗରେ ଚାଲ। କିନ୍ତୁ ଋଣ ନେଇକି ସେ ଯାବତ୍ ଜୀବେତ୍ ସୁଖମ ଜୀବେତ୍ ଋଣଂ କୃତ୍ୱା ଘୃତଂ ପିବେତ୍। ବୁଝିହେଉଛି? ଭସ୍ମୀଭୂତସ୍ୟ ଶରୀର ପୁନରାଗମନମ କିମ୍, ସେ କାମ ମୋଟେ କର ନାହିଁ। ସେଟା ଚାର୍ବାକ ଥିଓରି ଅଟେ। ସେଇଠି କେବଳ ବଡ଼ ବଡ଼ ଦେଖାଯାଏ। ଋଣ ନେଇକି ରାତିରେ ଶୋଇପାରିବନି। ଅରୁଣୀ ହେଇକି ବଞ୍ଚିବାକୁ ଶିଖ, ଋଣ ଚକ୍କରରେ ମୋଟେ ପଡ଼ ନାହିଁ।
ତାହେଲେ ମୁଁ ପୁରା ଏଇଟା ଭେଜିଟେରିଆନ କରିଦଉଛି।
Vegetarian, yes, 100% vegetarian.